ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷାମଣ୍ଡଳ ଅଧୀନ ତିତିରା ସ୍କୁଲ। ତିତିରା ଯେଉଁ ସ୍କୁଲ ଅଛି, ଟିକେ ମୋ କ୍ୟାମେରା ପର୍ସନକୁ କହିବି ପ୍ରଥମେ ଗୋଟେ ଜିନିଷ ଦେଖେଇବେ ଯେ ପିଲାମାନେ ଯେଉଁ ପାଠ ପଢ଼ିବାକୁ ଆସୁଛନ୍ତି ସେମାନଙ୍କର ବ୍ୟାଗ୍ କେଉଁଠି ପଡ଼ିଛି। ଇଏ ହେଉଛି ସେଇ ଦୃଶ୍ୟ ଯେ କି ସ୍କୁଲ ରୁମ୍ରେ ରହିବା ପାଇଁ ପିଲାମାନେ ପାଠ ପଢ଼ିବା ପାଇଁ ଶିକ୍ଷାର ବ୍ୟବସ୍ଥାକୁ ସରକାର କେତେ ଆଗକୁ ନେଇଛନ୍ତି, ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ। ବର୍ତ୍ତମାନ ସ୍କୁଲ ପିଲାଙ୍କ ବ୍ୟାଗ୍ ବର୍ତ୍ତମାନ କେଉଁ ପୋଜିସନରେ ଅଛି ସେ ଦେଖିଥିଲେ, କିନ୍ତୁ ପିଲାମାନେ ମଧ୍ୟ ରାସ୍ତାକୁ ଜାମ୍ କରି ଗାଁ ରାସ୍ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି, ଯେଉଁଥିପାଇଁ ପିଲାମାନେ ରାସ୍ତାରେ ବସିଛନ୍ତି। ଆମ ପାଖରେ ସେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ବର୍ତ୍ତମାନ ସେ କହିବେ କ'ଣ ପାଇଁ ବସିଛନ୍ତି ପିଲା। ପ୍ରଥମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, ତାପରେ ପିଲାଙ୍କ କତିକି ଯିବା। କ'ଣ ଟିକେ ଭାଇ ଟିକେ କହିବେ ଯେ ପିଲାମାନେ ଯେଉଁ ରାସ୍ତାରେ ବସିଛନ୍ତି ଏହାର କାରଣ କ'ଣ ଅଛି?
ଆର କାରଣ କ'ଣ, ଆକ୍ଚୁଆଲି ଆମର SMC committee କିଛି ଟିଚର୍ ମାନେ ଯାଇଥିଲେ ବିଓଙ୍କ ସହିତ ଦେଖିକି ଆଲୋଚନା କରିବା ପାଇଁ। ଆଲୋଚନା କରିବାର ମୁଖ୍ୟ ପ୍ରସଙ୍ଗ ଥିଲା, ଯେହେତୁ ଆମ ଏଠି ଜଣେ ସ୍କୁଲରେ ଥିଲେ ଦିଦି ଥିଲେ, ପ୍ରଣତ ଦିଦି। ପ୍ରଣତ ଦିଦି ସେମାନେ ଡେପୁଟେସନରେ ଅଲଗା ସ୍କୁଲ ପଠାଇଛନ୍ତି। ପଠାଇବା ଫଳରେ ଏଠି ଯେଉଁ ଆମର ତିତିରା ସ୍କୁଲ ଗୋଟେ ଐତିହ୍ୟ ସ୍କୁଲ, ଏଠି ବହୁ ପ୍ରତିବର୍ଷ ବହୁ ପିଲା ମଧ୍ୟ ବିଭିନ୍ନ ପ୍ରକାର ମେଧାବୃତ୍ତିରେ ଉନ୍ନତି ଉତ୍ତୀର୍ଣ୍ଣ ହୁଅନ୍ତି। ସେ ମଧ୍ୟ ଆମ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏ ସ୍କୁଲର ନାଁ ଅଛି। କିନ୍ତୁ ଯେଉଁଠି ସ୍କୁଲରେ କମ୍ ପିଲା ସେଠି ଅଧିକା ଟିଚର୍ ଅଛନ୍ତି, ସେ ସ୍କୁଲରୁ ଟିଚର୍ମାନଙ୍କୁ ଡେପୁଟେସନ୍ ବା ବଦଳି ନ କରାଯାଇ ଯେଉଁ ସ୍କୁଲରୁ ଯିଏକି ଜିଲ୍ଲାର ନାଁ ରଖୁଛି ବା ଶିକ୍ଷା କ୍ଷେତ୍ରରେ ଏ ସ୍କୁଲଟା ଏତେ ଅଗ୍ରଣୀ ଅଛି, କିନ୍ତୁ ଏ ଜାଗାରୁ ଜଣେ ଦିଦିଙ୍କୁ ଅନ୍ୟତ୍ର ଡେପୁଟେସନ୍ ପଠାଇବା ଏ ଶିକ୍ଷା ବିଭାଗର କି ନୀତି ମଧ୍ୟ ଆମେ ସେ ବିଷୟରେ ଜାଣିପାରୁନାହୁଁ। ଏ ବିଷୟରେ ମଧ୍ୟ ବିଓ ସାର୍ଙ୍କୁ ଅବଗତ କରାଯାଇଥିଲା।
ଏଠି ଯେଉଁ ବିଓ ଅଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ସମ୍ ମଲ୍ଲିକ।
ହଁ, ମଲ୍ଲିକ ସାର୍।
ମଲ୍ଲିକ ସାର୍। ହଁ, ଆମେ ସାର୍ଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ସିଏ ତ ସବୁ କଥାରେ କହୁଛନ୍ତି ମୋ ହାତରେ କିଛି ନାହିଁ। ଆଉ କାହା ହାତରେ ଶିକ୍ଷା ବିଭାଗ ଆମ ବ୍ଲକ ସ୍ତରୀୟ ଅଛି, ଆମେ ମଧ୍ୟ ପ୍ରଶ୍ନବାଚୀ ଅଛୁ। କାରଣ ଏ ବିଷୟରେ ମଧ୍ୟ କଲେକ୍ଟର ମହୋଦୟ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଟିକେ ତଦନ୍ତ କଲେ ଭଲ ହେବ। କାରଣ ଆମ ବ୍ଲକ ସ୍ତରୀୟ ଶିକ୍ଷା ବିଭାଗ ବିଓ କହୁଛନ୍ତି ମୁଁ କିଛି ନାହିଁ, ହାତ ଟେକି ଦେଉଛନ୍ତି, ସବୁ କହୁଛନ୍ତି ଯାହା କରୁଛନ୍ତି କଲେକ୍ଟର ମହୋଦୟ କରୁଛନ୍ତି ବା DO madam କରୁଛନ୍ତି। ଏ ବିଷୟରେ ମଧ୍ୟ ଯଦି ଆମର ପ୍ରଶାସନ ବିଓଙ୍କ ପାଖରୁ ମତାମତ ନିଅନ୍ତେ, ବିଓ ତାଙ୍କର ମତାମତ ଦିଅନ୍ତେ। କିନ୍ତୁ ଆମେ ଯଦି ଗାର୍ଡ଼ିଆନ୍ ମାନେ ଯେତେବେଳେ ବିଓ ସାର୍ଙ୍କୁ ଫୋନ୍ କରନ୍ତି, ବିଓ ସାର୍ କେବେ ଫୋନ୍ ରିସିଭ୍ କରନ୍ତିନି ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ରିକଲ୍ କରନ୍ତିନି ଯେ ଜଣେ କାହିଁକି ମୋତେ ଫୋନ୍ କରିଛି। ଯେହେତୁ ଶିକ୍ଷା ବିଭାଗର ଅଫିସରକୁ ତ ସେଇ ଶିକ୍ଷା ବିଭାଗରେ ଯିଏ ତ ଅବଗତ କରାଇବେ ନା ଶିକ୍ଷା ବିଭାଗ ଛଡ଼ା ଅଲଗା କିଛି ଅବଗତ କରାଇବେ, ସେ କିନ୍ତୁ କେବେ ରିକଲ୍ କରନ୍ତିନି। ଏ ବିଷୟରେ ମଧ୍ୟ ଯେତେବେଳେ ଆଜି ମୁଁ ଶୁଣିଲି ଧାରଣାରେ ପିଲାମାନେ ବସୁଛନ୍ତି, ମୁଁ ଏ ବିଷୟରେ CR ସାର୍ଙ୍କୁ ଫୋନ୍ କରିଥିଲି, ବିଓ ସାର୍ଙ୍କୁ ଫୋନ୍ କରିଥିଲି। ବିଓ ସାର୍ କହିଲେ ମୁଁ ଯେହେତୁ ଆଜି ଅଲଗା କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛି, ମୁଁ ଆଜି ଯାଇପାରୁନାହିଁ, ଆପଣ ସେମାନଙ୍କ ସହିତ ଆଲୋଚନା କରନ୍ତୁ। ଆସନ୍ତାକାଲି 10:30 ବେଳକୁ ମୁଁ ପହଞ୍ଚିବି, CRC ପହଞ୍ଚିବେ ଏବଂ SMC committee ଏବଂ ଗାର୍ଡ଼ିଆନମାନଙ୍କ ତତ୍ତ୍ୱାବଧାନରେ ଆମେ ଆଲୋଚନା କରିବା, ଯେଉଁ ସମସ୍ୟା ହେଇଛି ତା'ର କିପରି ସମାଧାନ ହେଇପାରିବ ଆମର ତା'ର ଆଲୋଚନା କରିବା ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ମୁଁ ସେଇ ବିଷୟରେ SMC committee ଗାର୍ଡ଼ିଆନମାନଙ୍କ ସହିତ ଆଲୋଚନା କରୁଥିଲି, ଯେହେତୁ CRC sir କହିଲେ ଆସିବେ।
ବର୍ତ୍ତମାନ ବଡ଼ ଦୁଃଖଦ ଘଟଣା ଯେ ଗାଁ ରାସ୍ତାକୁ ସମ୍ପୂର୍ଣ୍ଣ ପିଲାମାନେ ଜାମ୍ କରି ରହିଛନ୍ତି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। କ'ଣ ଆଦେହରେ ଚିନ୍ତା କରୁଛନ୍ତି?
ନାଇଁ, ଏଇଟା ପ୍ରକୃତ ଦୁଃଖଦ ଘଟଣା। କାହିଁକି ଦୁଃଖଦ ଘଟଣା? ଯେହେତୁ ଏ ସ୍କୁଲଟାର ପୂର୍ବ ଇତିହାସ ଅଛି ବା ପ୍ରତିବର୍ଷ ବହୁ ମେଧାବୀ ଛାତ୍ର ଏଠୁ ଉତ୍ତୀର୍ଣ୍ଣ ହୁଅନ୍ତି ବା ଏ ଆମର ଜଗତସିଂହପୁର ଜିଲ୍ଲାରେ ସ୍କୁଲର ଗୋଟେ ନାଁ ଅଛି। ଯେହେତୁ ଏଠି ଏଇ ଶିକ୍ଷା ବିଭାଗରେ ଟିଚରମାନଙ୍କୁ ଅନ୍ୟତ୍ର ଡେପୁଟେସନ୍ ପଠାଯାଉଛି, ଯେଉଁଠି ସ୍କୁଲ ଡେଭଲପ୍ କରୁଛି ସେଠି ଓଲଟି ଡେପୁଟେସନ୍ ପଠାଇକିରି ଇଏ ପିଲାମାନଙ୍କୁ ଆହୁରି ଉନ୍ନତ କରିବା କ୍ଷେତ୍ରରେ ଏଠି କିନ୍ତୁ ତିତିରା ସ୍କୁଲ ପ୍ରତି ବହୁତ ଅବହେଳିତ କରାଯାଇଛି, ଯାହାଫଳରେ ଏଇ ପ୍ରତିଫଳନ ଆଜି ଆପଣମାନେ ଦେଖିବାକୁ ପଡ଼ୁଛି।
ସାର୍ ପଢ଼ଉନାହାନ୍ତି କି ଆସୁଛନ୍ତି କ୍ଲାସ୍କୁ ଖାଲି ଘୁମଉଛନ୍ତି, କିଛି ପଢ଼ଉନାହାନ୍ତି, ପଢ଼େଇଲେ ବୁଝଉନାହାନ୍ତି।
ଘୁମାଘୁମି ସାର୍ ବି ତମ ସ୍କୁଲରେ ଅଛନ୍ତି?
ଜଣେ।
ସେ ସାର୍ଙ୍କ ନାଁ କ'ଣ?
ପ୍ରତାପ ସାର୍।
ସେ ସାର୍ ଥିଲେ ଆଗରୁ ନା ଏବେ ଆସିଛନ୍ତି?
ଏଇ ନୂଆ ନୂଆ ଆସିଛନ୍ତି।
ନୂଆ ନୂଆ ଆସିଛନ୍ତି। ସେମାନେ ପାଠ ପଢ଼ଉନାହାନ୍ତି?
ଯଦି ଗାର୍ଡ଼ିଆନକୁ କହିଲା ବେଳକୁ, ଗାର୍ଡ଼ିଆନ ଆସିକି କହିଲା ବେଳକୁ କହୁଛନ୍ତି ମୁଁ ନୂଆ ନୂଆ ହେଇଛି।
ନୂଆ ନୂଆ ହେଇଛି ଘୁମେଇବି ନା କ'ଣ କହୁଛନ୍ତି?
ଘୁମେଇ କହୁନାହାନ୍ତି, କହୁଛନ୍ତି ମୁଁ ନୂଆ ନୂଆ ହେଇଛି, ପିଲାଙ୍କୁ ପଢ଼େଇ ପାରୁନାହିଁ।
ଆଉ
ପିଲା କାଲି ମୋ କଥା ମାନୁନାହାନ୍ତି।
ଶୁଣୁଥିଲେ ଯେ କି ପିଲାମାନଙ୍କର ପ୍ରତିକ୍ରିୟା କ'ଣ ଥିଲା, ଯେ ତାଙ୍କର ସେଇ ପ୍ରଣତି ଦିଦି ଦରକାର। ଯେଉଁ ଶିକ୍ଷକ ଜଣକ ଆସିଛନ୍ତି ତାଙ୍କୁ ମାତୃଭାଷା ବି ଜଣା ନାହିଁ, ମାତୃଭାଷା ପାଠ କ'ଣ ତାଙ୍କୁ ଜଣା ନାହିଁ, ପିଲାମାନଙ୍କୁ ସେ ବୁଝେଇବାକୁ ନାରାଜ। ସେଥିପାଇଁ ପିଲାମାନେ ଏଇ ଗେଟ୍ରେ ତାଲା ପକାଇଛନ୍ତି। ଦେଖେଇବେ ମୋ କ୍ୟାମେରା ପର୍ସନକୁ, ସେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି ଆଉ ସ୍କୁଲ ସାମ୍ନାରେ ପିଲାମାନେ ମଧ୍ୟ ବସିଛନ୍ତି, ଯାହାକୁ ନେଇ ଏକ ତୀବ୍ର ଅସନ୍ତୋଷ ଏ ତିତିରାରେ ଦେଖିବାକୁ ମିଳିଛି। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକ, MBC TV।